ବଢୁଛି ହାର୍ଟବିଟ୍। ଆଜି ପ୍ରକାଶ ପାଇ ମାଟ୍ରିକ ରେଜଲ୍ଟ ପାଇବ ପ୍ରକାଶ। ଅପରାହ୍ନ 1ଟାରେ ଆସିବ ଫଳ। କଟକ ବୋର୍ଡ କାର୍ଯ୍ୟାଳୟରେ ବୁକଲେଟ୍ ପ୍ରକାଶ କରିବେ ଗଣଶିକ୍ଷା ମନ୍ତ୍ରୀ। ଅପରାହ୍ନ 2ଟାରୁ ୱେବସାଇଟ୍ରେ ରେଜଲ୍ଟ, ୱେବସାଇଟ୍ ଓ ଏସ୍ଏମ୍ଏସ୍ରେ ମିଳିବ ଫଳ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ରାଇସିନା ରେସ୍, ଆଜି ସମର୍ଥନ ଜଣାଇବାକୁ ଓଡ଼ିଶା ଆସୁଛନ୍ତି ବିରୋଧୀଙ୍କ ପ୍ରାର୍ଥୀ ଯଶୱନ୍ତ ସିହ୍ନା ସମର୍ଥନ ଜୁଟାଇବା ପାଇଁ। ସେପଟେ 8ରେ ଆସିବେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସାଂସଦ ବିଧାୟକମାନଙ୍କୁ ଭେଟି ମାଗିବେ ସମର୍ଥନ। ବିଜେଡି ଡାକିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝା ସୁଇସାଇଡ୍ ମାମଲା, ପୁରୁଷ ବନ୍ଧୁ ସନ୍ତୋଷ ପାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ରାଉରକେଲା ବାସନ୍ତୀ କଲୋନୀ ସ୍ଥିତ ଘରେ ବେକରେ ବେଡସିଟ୍ ଲଗାଇ ଆତ୍ମହତ୍ୟା। ରାଉରକେଲା ସରକାରୀ ଡାକ୍ତରଖାନା ମର୍ଗ ହାଉସ୍ରେ ମୃତଦେହ। ଉଦିତନଗର ପୋଲିସର ତଦନ୍ତ। କାଲି ରାତିରେ ଆତ୍ମହତ୍ୟା କରିଥିବା ଅଭିଯୋଗ। ରୁଚିକା ଆତ୍ମହତ୍ୟା ମାମଲା, ଦିନେ ଦୁଇ ଦିନ ମଧ୍ୟରେ ହୋଇପାରେ ତିନି ସିନିୟରଙ୍କ ପରିଚୟ ଖୁଲାସା। ହଷ୍ଟେଲର ସିସିଟିଭି ଫୁଟେଜକୁ ନେଇ ତନାଘନା। ପୋଲିସ ହାତରେ ସିଡିଆର୍ ରିପୋର୍ଟ। ସେପଟେ ଏମସିଏ ଛାତ୍ରୀ ଆଶ୍ରିତା ଆତ୍ମହତ୍ୟା ମାମଲା, ବ୍ରେକଅପ୍ରୁ ସୁଇସାଇଡ୍ ସନ୍ଦେହ। ଆଜି ବିଧାନସଭା ମୌସୁମୀ ଅଧିବେଶନର ଚତୁର୍ଥ ଦିନ ସରଗରମ ରହିବ ଗୃହ। ରହିଛି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ। କୃଷି, ଖାଦ୍ୟ ଯୋଗାଣ, ଗଣଶିକ୍ଷା, ଉଚ୍ଚଶିକ୍ଷା ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଶୂନ୍ୟକାଳରେ ବି ଉଠିବ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଅପରାହ୍ନରେ ବଜେଟ୍ ଉପରେ ଆଲୋଚନା। ବଢୁଛି ସଂକ୍ରମଣ, ତଥାପି ନାହିଁ ଟେନସନ୍। ଘାତକ ସାଜିବନି କରୋନା, ଅନ୍ୟ ଲହର ପରି ପହଞ୍ଚାଇବନି କ୍ଷତି। ଚଳିତ ମାସ ଶେଷ ଆଡ଼କୁ ଖସିବ ଗ୍ରାଫ। ଲକ୍ଷଣ ଥିଲେ ଟେଷ୍ଟ କରିବାକୁ ପରାମର୍ଶ। ମାସ୍କ ଓ ସାମାଜିକ ଦୂରତା ମାନିବାକୁ ଅପିଲ। ମୁକାବିଲା ପାଇଁ ପ୍ରସ୍ତୁତ ପ୍ରଶାସନ। ଲଗାଣ ବର୍ଷାରେ ବେହାଲ ଓଡ଼ିଶା। ଆସନ୍ତା 10 ତାରିଖ ଯାଏଁ ନାହିଁ ନିସ୍ତାର। ଆଜି ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲିଠୁ ବଢ଼ିବ ପରିମାଣ। ଆଗକୁ ଆସୁଛି ଆଉ ଦୁଇଟି ଲଘୁଚାପ। ପ୍ରଭାବିତ ହେବ ଉପକୂଳ ଦକ୍ଷିଣ ଓଡ଼ିଶା। 15 ଯାଏଁ ଲାଗି ରହିବ ବର୍ଷା। ଜନ୍ମବେଦୀରେ ମହାପ୍ରଭୁଙ୍କ ଲୀଳାଖେଳା। ନନ୍ଦିଘୋଷ ରଥ କାଠ ଭାଙ୍ଗିଲେ ଅଭିମାନିନୀ ମହାଲକ୍ଷ୍ମୀ। ମାନବୀୟ ଲୀଳା ଦେଖି ଭକ୍ତ କୃତାର୍ଥ। ଆଜିଠୁ ଆରମ୍ଭ ହେବ ବାହୁଡ଼ା ଯାତ୍ରା ପ୍ରସ୍ତୁତି। ସକାଳ ଧୂପ ପରେ ବିଜେ ହେବ ଆଜ୍ଞାମାଳ। ତିନି ରଥକୁ କରାଯିବ ଦକ୍ଷିଣ ମୋଡ଼। ସରିଛି ଆବଶ୍ୟକ ମରାମତି କାର୍ଯ୍ୟ।